ଶ୍ରୀକ୍ଷେତ୍ରରେ ମହାପାପ। ପୁଣ୍ୟଭୂମିରୁ ଆସିଛି ଯୌନ ଶୋଷଣର ଅଭିଯୋଗ। ଜଣେ 13 ବର୍ଷର ନାବାଳକକୁ ମନ୍ଦିର ପରିସରରେ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ନାରକୀୟ କାଣ୍ଡ ଭିଆଇଥିବା ଅଭିଯୋଗରେ ଶ୍ରୀମନ୍ଦିରର ଜଣେ ସେବାୟତଙ୍କ ସହଯୋଗୀ ତଥା ଯାତ୍ରୀ ଗୁମାସ୍ତାଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସୁଦର୍ଶନ ମିଶ୍ର। ପୂଜାପଣ୍ଡା ନିଯୋଗ ପକ୍ଷରୁ ସଂସ୍କୃତି ଶିକ୍ଷାଲାଭ କରୁଥିବା ପୀଡ଼ିତ ନାବାଳକ। ମନ୍ଦିର ପରିସରରେ ନାବାଳକଙ୍କୁ ଏକଲା ପାଇ ସେବାୟତଙ୍କ ସହଯୋଗୀ ଏକ ନିର୍ଜନ ସ୍ଥାନକୁ ଟାଣି ନେଇ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି। ଏପରିକି ପ୍ରାୟ ଦେଢ଼ ମାସ ହେବ ଯାତ୍ରୀ ଗୁମାସ୍ତା ଜଣକ ଅପ୍ରାକୃତିକ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଗତ ମଙ୍ଗଳବାର ଦିନ ଗୋଟିଏରେ ନାବାଳିକ ଜଣକ ନୀଳାଦ୍ରି ବିହାର ମ୍ୟୁଜିୟମ୍ ନିକଟରେ ଥିବାବେଳେ ଯାତ୍ରୀ ଗୁମାସ୍ତା ପୁଣି ଯୌନ ଶୋଷଣ କରିଥିଲେ। ଲୋକ ଲଜ୍ଜା ଏବଂ ଭୟରେ କାହାକୁ କିଛି କହୁନଥିବା ନାବାଳକ ସୀମା ଟପିଯିବା ପରେ ମଙ୍ଗଳବାର ସନ୍ଧ୍ୟାରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଭିଯୋଗ ଆଧାରରେ ତଦନ୍ତ କରି ଅଭିଯୁକ୍ତ ସୁଦର୍ଶନ ମିଶ୍ରଙ୍କୁ ଆଇପିସି ଧାରା 377 ଏବଂ 511 ଧାରାରେ ମାମଲା ରୁଜୁ କରିବା ସହ ଗିରଫ କରିଛି। ଶ୍ରୀକ୍ଷେତ୍ରରେ ଯୌନ ନିର୍ଯାତନା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2021 ମସିହା ଡିସେମ୍ବର 10 ତାରିଖରେ ଲକ୍ଷ୍ମୀ ମନ୍ଦିରର ସେବାୟତ ଲକ୍ଷ୍ମୀନାରାୟଣ ଖୁଣ୍ଟିଆକୁ ବାନ୍ଧିଥିଲା ପୁରୀ ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।